ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମା ମଙ୍ଗଳାଙ୍କୁ ଯେଉଁମାନେ ପୂଜା କରନ୍ତି ବର୍ଷ ସାରା, ବର୍ଷକ 12 ମାସ ପୂଜା କରନ୍ତୁ ବା ଚୈତ୍ର ମାସରେ କେବଳ ପୂଜା କରନ୍ତୁ, ସେମାନେ ଗୋଟିଏ ପନ୍ଥେଇ ନିଶ୍ଚୟ ଖୋଳିଥାନ୍ତି। ପନ୍ଥେଇଟିଏ ଯେଉଁମାନେ ଖୋଳନ୍ତି, ସେମାନେ ଘରର ବାହାରେ ଖୋଳିଥାନ୍ତି। ଘରର ଯେଉଁ ଭାଗ ରହିଥାଏ, ସେ ଭାଗର ବାହାରେ ପନ୍ଥେଇଟି ଖୋଳିଥାନ୍ତି, ପଥ ପ୍ରାନ୍ତରେ। ପଥ ପ୍ରାନ୍ତ କହିଲେ ଆପଣଙ୍କର ରାସ୍ତା ଉପରେ ଚଲା ବାଟ, ଯେଉଁଠି ଲୋକମାନେ ସବୁ ଚାଲିକି ଯାଉଛନ୍ତି, ସେହି ଚଲା ବାଟରେ ଗୋଟିଏ ପନ୍ଥେଇ ଖୋଳା ଯାଇଥାଏ। ଘରର ଭାଗ ଭିତରେ ପନ୍ଥେଇଟି ଖୋଳାଯାଏ ନାହିଁ। ଆପଣ ପୁରାତନ ପନ୍ଥି ଦେଖିବେ, ଯେଉଁଠି ବର୍ଷ ବର୍ଷ ଧରି ପୂଜା କରାଯାଉଛି, ସେମାନେ ଘରର ଭାଗକୁ ଛାଡ଼ିକି ବାହାରେ ବାଟ ଚଲା ବା ଚଲା ବାଟ ଯେଉଁ ଆମର ରହୁଛି, ସେଇଠି ଗୋଟିଏ ପନ୍ଥେଇ ଖୋଳିଥାନ୍ତି। ଏହା ଗୋଟିଏ କାରଣ ମଧ୍ୟ ପନ୍ଥେଇର ନାମକରଣର। ପନ୍ଥେଇକୁ ଆମେ ପନ୍ଥେଇ କହିବାର କାରଣ, ପଥ ପ୍ରାନ୍ତରେ ଏହି ପନ୍ଥେଇ ଖୋଳାଯାଇଥାଏ, ତେଣୁ ଏହାକୁ ପନ୍ଥେଇ ବୋଲି କୁହାଯାଇଥାଏ। ଏହି ପନ୍ଥେଇରେ ମହିଳାମାନେ ପୂଜା କରିଥାନ୍ତି ଏବଂ ପଣା ଢାଳିଥାନ୍ତି, ହଳଦୀ ପାଣି ଏବଂ ପଣା। ସେହି ପନ୍ଥେଇରେ ଯେଉଁ ଗର୍ତ୍ତ ରହିଛି ବା ଗାତ ରହିଛି ମଧ୍ୟ ଭାଗରେ ଏବଂ ଚାରିପଟେ ଯେଉଁ ନଳା ପରି ବାଟ ରହିଛି, ସେହି ନଳାରେ ଏବଂ ଗର୍ତ୍ତରେ ହଳଦୀ ପାଣି ଏବଂ ପଣା ଢାଳିଥାନ୍ତି ମହିଳାମାନେ। ପ୍ରଥମ କଥା ହେଉଛି, ପନ୍ଥେଇ ପୂଜା ଓଡ଼ିଶାର ସବୁ ଜିଲ୍ଲାରେ ନାହିଁ। କେତେକ ଜିଲ୍ଲାରେ ପନ୍ଥେଇ ପୂଜା ବହୁତ ବର୍ଷ ଧରି କରାଯାଉଛି, କିନ୍ତୁ କେତେକ ଜିଲ୍ଲାରେ ମା ମଙ୍ଗଳାଙ୍କର ପନ୍ଥେଇ ପୂଜା କରାଯାଏ ନାହିଁ। ମାଙ୍କୁ ଘଟରେ ଆବାହନ କରିକି ପୂଜା କରାଯାଇଥାଏ। କେଉଁମାନଙ୍କ ଏରିଆରେ ପନ୍ଥେଇ ପୂଜା କରାଯାଏ ଏବଂ କେଉଁମାନଙ୍କ ଏରିଆରେ ଘଟରେ ପୂଜା କରାଯାଏ, ସେମାନେ ଦୟାକରି କମେଣ୍ଟରେ ନିଶ୍ଚୟ ଲେଖିବେ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ କି କେଉଁ ଜିଲ୍ଲାରେ ମାଙ୍କୁ ଘଟରେ ଆବାହନ କରାଯାଇ ପୂଜା କରାଯାଉଛି। ମା ମଙ୍ଗଳାଙ୍କୁ ଘଟରେ ଆବାହନ କରିକି ପୂଜା କରିବା ଶାସ୍ତ୍ରୀୟ ପୂଜା, କିନ୍ତୁ ପନ୍ଥେଇରେ ମାଙ୍କର ପୂଜା କରିବା ଏକ ଲୋକାଚାର। ଲୋକାଚାର ହେଲେ ବି ମାଙ୍କର ଏ ପୂଜା ବର୍ଷ ବର୍ଷ ଧରି ଚାଲି ଆସୁଛି। ତେଣୁ ମହିଳାମାନେ ବିଶ୍ୱାସର ସହିତ ମାଙ୍କୁ ଏହି ପନ୍ଥେଇରେ ପୂଜା କରିଥାନ୍ତି ଏବଂ ମାଙ୍କ ଉଦ୍ଦେଶ୍ୟରେ ପଣା, ହଳଦୀ ପାଣି ଏସବୁ କିଛି ପନ୍ଥେଇରେ ଢାଳିଥାନ୍ତି। ସେହି ପଣା ଏବଂ ହଳଦୀ ପାଣିକୁ ପୂଜା ସରିବା ପରେ ବହୁତ ଲୋକ ପ୍ରସାଦ ଭାବିକି ପାଇ ଦେଇଥାନ୍ତି। ସେମାନେ ଏତେ କଥା ଜାଣିନଥାନ୍ତି କି ପନ୍ଥେଇରେ ଢଳା ଯାଉଥିବା ହଳଦୀ ପାଣି ଏବଂ ପଣା ଏକ ଚଣ୍ଡ, ଚଣ୍ଡ ଯାହାକି ସର୍ବଦା ଅଭକ୍ଷ୍ୟ। ଚଣ୍ଡ କହିଲେ ଆମେ ପ୍ରତିଦିନ ଯେତେବେଳେ ଠାକୁର ପୂଜା କରୁଛେ, ଚଣ୍ଡ ଟିକେ ବାହାର କରୁଛେ ପ୍ରସାଦରୁ। ଯେକୌଣସି ଭଲ ଦିନ ଅଛି, ଆମେ କିଛି ବି ପ୍ରସାଦ ଠାକୁରଙ୍କୁ ଅର୍ପଣ କରୁଛେ, ସେଥିରୁ ଆମେ ଚଣ୍ଡ ବାହାର କରୁଛେ। ତ ସେହି ଚଣ୍ଡକୁ ଆମେ କେବେ ବି ଖାଇବା କଥା ନୁହେଁ। ଚଣ୍ଡ ସବୁବେଳେ ଅଭକ୍ଷ୍ୟ। ଅଭକ୍ଷ୍ୟ କହିଲେ ଯାହା ଭକ୍ଷଣ ଯୋଗ୍ୟ ନୁହେଁ, ଯାହାକୁ ଭକ୍ଷଣ କରିବା ଉଚିତ ନୁହେଁ, ଅନୁଚିତ, ତାହାକୁ ଅଭକ୍ଷ୍ୟ କୁହାଯାଏ। ଚଣ୍ଡ ସର୍ବଦା ଅଭକ୍ଷ୍ୟ, ତେଣୁ ଚଣ୍ଡକୁ ଖାଇବା ଉଚିତ ନୁହେଁ। ଆମେ ଯେତେବେଳେ ପନ୍ଥେଇରେ ପଣାକୁ ଢାଳି ଦେଉଛେ, ସେଠି ସେ ସବୁତକ ପଣା ଚଣ୍ଡରେ ପରିଣତ ହେଉଛି ଏବଂ ସେ ଚଣ୍ଡ ବୋଲି ସେଠି ଢଳା ଯାଉଛି। ଚଣ୍ଡ ସଦାସର୍ବଦା ମାଟି ଉପରେ ବା ଭୂମି ଉପରେ ବାହାର କରାଯାଇଥାଏ, ନଚେତ୍ କୌଣସି ଗୋଟିଏ କଦଳୀ ପତ୍ର ଉପରେ ବା ଛୋଟ ଗିନାରେ ଆମେ ଟିକେ ଚଣ୍ଡ ବାହାର କରିଦେଇଥାଏ। ଚଣ୍ଡ ସବୁବେଳେ ଦେବାଦେବୀଙ୍କର ଗଣମାନଙ୍କୁ ସମର୍ପଣ କରାଯାଇଥାଏ। ଦେବାଦେବୀ କେବେ ବି କୌଣସି ସ୍ଥାନକୁ ଏକୁଟିଆ ଯାଇନଥାନ୍ତି। ଯେମିତିକି ମହାଦେବ ଯେଉଁଠିକି ଯିବେ, ସେଠିକି ଶିବଗଣ ଯିବେ। ସେମିତି ମହାଦେବୀ ଯେଉଁଠିକି ଗଲେ, ମାଆଙ୍କ ସହିତ ମଧ୍ୟ ମାଆଙ୍କ ଗଣ ବା ମାଆଙ୍କ ସହଚରୀମାନେ ଯାଇଥାନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ଚଣ୍ଡ ସମର୍ପଣ କରାଯାଇଥାଏ। ତେଣୁ ପନ୍ଥେଇରେ ଯେଉଁ ପଣା ଆମେ ଢାଳି ଦେଇଥାଏ, ତାହା ମଧ୍ୟ ମାଆଙ୍କ ସହଚରୀଙ୍କ ପାଇଁ ଆମେ ଢାଳିଥାଏ। ମାଆଙ୍କ ସ୍ତୁତିରେ ଲେଖା ଅଛି, ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ନେଇ ଭ୍ରମଣ ତୋହର। ଏଣୁ ମାଆଙ୍କ ସହିତ ଚଣ୍ଡୀ ଚାମୁଣ୍ଡା ମାନେ ଭ୍ରମଣ କରିଥାନ୍ତି। କେବଳ ଚଣ୍ଡୀ ଚାମୁଣ୍ଡା ନୁହନ୍ତି, ମାଆଙ୍କର ପ୍ରସାଦକୁ ପାଇବା ପାଇଁ ଅଶରୀରୀମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଅଶରୀରୀ, ଯେଉଁମାନଙ୍କର ଶରୀର ନାହିଁ, ଯେଉଁମାନେ ପ୍ରେତ, ସେଇ ପ୍ରେତ, ପିଶାଚିନୀ, ଡାକିନୀ, ଏମାନେ ମଧ୍ୟ ଅପେକ୍ଷା କରିଥାନ୍ତି ମାଆଙ୍କର ଉଚ୍ଚିଷ୍ଟ ପାଇବା ପାଇଁ, ମାଆଙ୍କର ଅଇଁଠା ପାଇବା ପାଇଁ, ମାଆଙ୍କର ପ୍ରସାଦ ଟିକେ ପାଇବା ପାଇଁ। ଶାସ୍ତ୍ରରେ ଏ ବିଷୟରେ ବର୍ଣ୍ଣନା କରାଯାଇଛି, ମାଆଙ୍କର ଚଣ୍ଡକୁ ସର୍ବଦା ଦେବୀ ଉଚ୍ଚିଷ୍ଟ ମାତଙ୍ଗୀଙ୍କୁ ସମର୍ପଣ କରାଯାଇଥାଏ। ପନ୍ଥେଇରେ ଆପଣ ଯେଉଁ ଉଚ୍ଚିଷ୍ଟ ଅର୍ପଣ କରୁଛନ୍ତି, ମା ମଙ୍ଗଳାଙ୍କର ଉଚ୍ଚିଷ୍ଟ, ମାଙ୍କର ହିଁ ପ୍ରସାଦ, ମାଙ୍କର ଅଇଁଠା ପ୍ରସାଦ ଯାହାକୁ ଆପଣ ପନ୍ଥେଇରେ ଅର୍ପଣ କରୁଛନ୍ତି, ସେହି ଉଚ୍ଚିଷ୍ଟକୁ ବା ସେହି ପ୍ରସାଦକୁ ଦେବୀ ଉଚ୍ଚିଷ୍ଟ ମାତଙ୍ଗୀ ଗ୍ରହଣ କରିଥାନ୍ତି ଏବଂ ଦେବୀଙ୍କର ଗଣମାନେ ଗ୍ରହଣ କରିଥାନ୍ତି। ପନ୍ଥେଇ ପାଖରେ ଯେତେବେଳେ ପୂଜା କରାଯାଇଥାଏ, ସେତେବେଳେ ମାଙ୍କର ଗଣମାନେ ଘେରିକି ରହିଥାନ୍ତି। ମାଙ୍କର ମନ୍ତ୍ରିଣୀ ଦେବୀ ଉଚ୍ଚିଷ୍ଟ ମାତଙ୍ଗୀ ମଧ୍ୟ ସେଠାରେ ଉପସ୍ଥିତ ରହିଥାନ୍ତି। ସେ ପୂଜା ମଧ୍ୟ ସେ ଗ୍ରହଣ କରିଥାନ୍ତି। ପନ୍ଥେଇରେ ଯେଉଁ ପୂଜା କରାଯାଇଥାଏ, ସେ ପୂଜା ମଧ୍ୟ ମାଙ୍କର ମନ୍ତ୍ରିଣୀ ଗ୍ରହଣ କରିଥାନ୍ତି ଏବଂ ଯେଉଁ ଉଚ୍ଚିଷ୍ଟ, ମାଙ୍କର ଉଚ୍ଚିଷ୍ଟ ସେଠି ଢଳା ଯାଇଥାଏ, ତାକୁ ମଧ୍ୟ ପାଇଥାନ୍ତି। ଯେମିତି ଆପଣଙ୍କର ଅଧରପଣା ନୀତି ସମୟରେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ପଣା ଯାହାକୁ ଢାଳି ଦିଆଯାଇଥାଏ, କାହିଁକି ସେଇ ପଣାହାଣ୍ଡି ସେମିତି ଗୋଟା ରହିନଥାଏ? କାହିଁକି ପଣାହାଣ୍ଡିକି ଭଙ୍ଗାଯାଏ? ପଣା କାହିଁକି ସବୁଆଡ଼େ ବୋହିକି ତଳେ ପଡ଼େ? କାହିଁକି ନା ଅଶରୀରୀମାନେ ଅପେକ୍ଷା କରିଥାନ୍ତି, ସେମାନେ ପୁଣି ତୃପ୍ତ ହେବେ, ସେମାନେ ଉଦ୍ଧାର ହେବେ ବୋଲି ଅପେକ୍ଷା କରିଥାନ୍ତି କି ମହାପ୍ରଭୁଙ୍କର ଅଧର ଚୁମ୍ବିତ ପଣା ଯେତେବେଳେ ଢାଳିଯିବ, ସେ ପଣାହାଣ୍ଡି ଯେତେବେଳେ ଭଙ୍ଗାଯିବ, ଆମେ ସେଥିରୁ ଟିକେ ପାଇବୁ, ପାଇବା ଦ୍ୱାରା ଆମର ମୁକ୍ତି ହେଇଯିବ। ଆମେ ଯାହା ବି ଖରାପ କର୍ମ କରିଛୁ, ପାପ କରିଛୁ, ଯାହା ସବୁ ଭୋଗୁଛୁ ବର୍ତ୍ତମାନ ପ୍ରେତ ରୂପରେ, ଏ ପ୍ରେତ ଯୋନିରୁ ଆମେ ଉଦ୍ଧାର ପାଇଯିବୁ, ଆମର ଉଦ୍ଧାର ହେଇଯିବ। ତେଣୁ ସେମାନେ ଅପେକ୍ଷା କରିକି ରହିଥାନ୍ତି। ଆଉ ସେମାନେ କେବେ ବି ସେ ପଣାହାଣ୍ଡି ଭିତରୁ ନେଇକି ପଣା ପାଇପାରିବେ ନାହିଁ। ସମସ୍ତଙ୍କର କିଛି ନା କିଛି ସୀମା ରହିଥାଏ, ସମସ୍ତେ କିଛି ନା କିଛି ସୀମା ଭିତରେ ରହିଥାନ୍ତି। ତେଣୁ ସେ ଅଶରୀରୀମାନଙ୍କର ସେତିକି ସୀମା, ଯଦି ଢାଳିଯିବ, କୌଣସି ଜିନିଷ ପଡ଼ିଯିବ, ତାହେଲେ ସେମାନେ ତାକୁ ପାଇପାରିବେ, କିନ୍ତୁ ପଣାହାଣ୍ଡି ଭିତରେ ଥିବା ପଣାକୁ ସେମାନେ ପାଇପାରିବେ ନାହିଁ। ସେଇଥିପାଇଁ ପନ୍ଥେଇରେ ପଣାକୁ ଢାଳି ଦିଆଯାଏ। ଯଦି ଆପଣ ତସଲାରେ ରଖିଥିବେ ପଣାକୁ, ତାହେଲେ ତାଙ୍କର ଶକ୍ତି ନାହିଁ, ସେ ତସଲା ଭିତରୁ ସେ ପଣାକୁ ନେଇ ଖାଇପାରିବେ ବା ପାଇପାରିବେ, ମାଆଙ୍କର ଉଚ୍ଚିଷ୍ଟ ଗ୍ରହଣ କରିପାରିବେ। ଯଦି ଆପଣ ଢାଳି ଦେବେ, ତାହେଲେ ସେ ତାକୁ ପାଇପାରିବେ। ଅଳ୍ପ କିଛି ଦିନ ତଳେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ଯେତେବେଳେ ଜଣେ ପ୍ରେତ ଚାହୁଁଛନ୍ତି ଜଣେ ସାଧୁଙ୍କ ସହିତ କଥା ହେବା ପାଇଁ, ତାଙ୍କର ସେତିକି ଶକ୍ତି ନାହିଁ କି ସେ ନିଜ ଆଡ଼ୁ କିଛି କହିପାରିବେ। କିନ୍ତୁ ଯେତେବେଳେ ସେ ସାଧୁ ତାଙ୍କୁ କିଛି ପଚାରୁଛନ୍ତି କି କିଏ ତୁମେ, କ'ଣ କହିବାକୁ ଚାହୁଁଛ, କାହିଁକି ମୋ ମୁହଁକୁ ବାରମ୍ବାର ଚାହୁଁଛ, ସେହି ସମୟରେ ପ୍ରେତର କଥା କହିବାର ଶକ୍ତି ଆସିଯାଉଛି। କାହିଁକିନା ତାଙ୍କୁ ସେଇଭଳି ଅଭିଶାପ ମିଳିଛି, ସେ କାହାକୁ କିଛି ଆଗୁଆ କହିପାରିବେ ନାହିଁ, ନିଜ ଆଡ଼ୁ ସେ ନିଜେ ନିଜର ଇଚ୍ଛାଟାକୁ ପ୍ରକାଶ କରିପାରିବେ ନାହିଁ। ଯେତେବେଳେ ତାଙ୍କୁ କେହି ଜଣେ ପଚାରିବ କି ଆରେ କିଏ କିଏ ସେଠି କ'ଣ କରୁଛି, ତାହେଲେ ସିଏ ତାଙ୍କର କଥା କହିପାରିବେ। କିନ୍ତୁ ସେ ଶବ୍ଦ କରିକି ଚୁପଚାପ ତାଙ୍କର କାମ କରୁଥିବେ, ପବନ କରିବେ, ଶବ୍ଦ କରିବେ, ସବୁ କରିବେ, କିନ୍ତୁ କଥା କହିବାର ଶକ୍ତି ସେମାନଙ୍କର ନଥାଏ। ସେମିତି ଯଦି ପଣା ନ ଢାଳିବା ଆମେ, ତାହେଲେ ସେ ପାଇପାରିବେ ନାହିଁ, ତାଙ୍କର ସେ ଶକ୍ତି ନାହିଁ, ସେ ତସଲାରୁ ନେଇପାରିବେ ନାହିଁ। ଆପଣଙ୍କର ମହାପ୍ରଭୁଙ୍କର ଅଧର ଚୁମ୍ବିତ ପଣା ହାଣ୍ଡି ଭିତରୁ ସେ ନେଇପାରିବେ ନାହିଁ। କାକଟପୁରରେ ମା ମଙ୍ଗଳାଙ୍କ ମନ୍ଦିରରେ ମଧ୍ୟ ପ୍ରତ୍ୟେକ ଦିନ ପଣା ଦିଆଯାଇଥାଏ। କୌଣସି ପନ୍ଥେଇ ତିଆରି କରିକି ପଣା ଦିଆଯାଏ ନାହିଁ। ମାଙ୍କ ମନ୍ଦିରର ଚାରି ଦିଗରେ ପଣା ଦିଆଯାଇଥାଏ। ମାଙ୍କୁ ଯେଉଁ ପଣା ସମର୍ପଣ କରାଯାଇଥାଏ, ମାଙ୍କୁ ଯେଉଁ ପଣା ନୈବେଦ୍ୟରେ ଅର୍ପଣ କରାଯାଇଥାଏ, ସେହି ପଣା ଯାହାକି ମାଙ୍କର ପ୍ରସାଦ, ମାଙ୍କର ଉଚ୍ଚିଷ୍ଟ, ସେହି ଉଚ୍ଚିଷ୍ଟକୁ ପାଇବା ପାଇଁ ମାଙ୍କର ଗଣମାନେ, ଯେଉଁ ଚଣ୍ଡୀ, ଚାମୁଣ୍ଡା, ଡାକିନୀ, ପିଶାଚିନୀ, ସେମାନେ ସବୁ ଅପେକ୍ଷା କରି ରହିଥାନ୍ତି କି ମାଙ୍କର ଉଚ୍ଚିଷ୍ଟ ଆସିବ, ଆମେ ପାଇବୁ। ତେଣୁ ଚତୁର୍ଦିଗରେ ମନ୍ଦିରର ଚାରିପାର୍ଶ୍ୱରେ ପଣା ପ୍ରତ୍ୟେକ ଦିନ ଦିଆଯାଇଥାଏ। ସେମାନେ ମାଙ୍କର ଉଚ୍ଚିଷ୍ଟ ପାଇକି ତୃପ୍ତ ହୋଇଥାନ୍ତି। ଠିକ୍ ସେମିତି ଚୈତ୍ର ମାସରେ ଯେତେବେଳେ ଆପଣମାନେ ପୂଜା କରୁଛନ୍ତି, ଆପଣମାନେ ବାହାରେ ସେମିତି ସେଇମାନଙ୍କ ଉଦ୍ଦେଶ୍ୟରେ, ସେଇ ଗଣମାନଙ୍କ ଉଦ୍ଦେଶ୍ୟରେ ଆପଣମାନେ ପଣାକୁ ଢାଳିବେ। ଥରେ ପନ୍ଥେଇରେ ଆପଣ ପଣା ଢାଳି ସାରିବା ପରେ ସେ ପନ୍ଥେଇ ଭିତରୁ ହାତ ପୂରେଇକି ପଣା ଆଣିକି ପୁଣି ଥରେ ଆପଣମାନେ ପାଇବେ ନାହିଁ। କାହିଁକି ନା ତାହା ଚଣ୍ଡ, ଆଉ ଚଣ୍ଡ ସଦା ସର୍ବଦା ଅଭକ୍ଷ୍ୟ। ତେଣୁ ଅଭକ୍ଷ୍ୟ ଦ୍ରବ୍ୟକୁ କେବେ ବି ଭକ୍ଷଣ କରାଯାଏ ନାହିଁ। ଚଣ୍ଡ ଆପଣ କେବେ ବି ଖାଇନଥାନ୍ତି, ତେଣୁ ପନ୍ଥେଇ ଭିତରୁ ପଣା ଆଣିକି କେବେ ବି ଆପଣ ପାଇବେ ନାହିଁ। ଯେଉଁମାନେ ଶାସ୍ତ୍ରୀୟ ବିଧିରେ ମା ମଙ୍ଗଳାଙ୍କର ଘଟ ସ୍ଥାପନା କରିକି ଘର ଭିତରେ ପୂଜା କରୁଛନ୍ତି, ସେମାନେ ମଧ୍ୟ ମାଙ୍କୁ ସମର୍ପଣ କରିଥିବା ପଣାରୁ କିଛି ପଣା, ଅଳ୍ପ କିଛି ପଣା ଯାହା ଆପଣ ଚଣ୍ଡ ଆକାରରେ ବାହାର କରିବେ, ସେହି ଚଣ୍ଡକୁ ନିଜ ଘରର ଯେଉଁ ଭାଗ, ଘରର ଭାଗ ବୁଝିପାରୁଛନ୍ତି, ନିଜ ଘରର ଯେତିକି ବାଣୀ କଟାଯାଇଥିବ ଏରିଆ, ସେତିକି ଜାଗାକୁ ଛାଡ଼ିକି ବାହାରେ କୌଣସି ପତ୍ରରେ ବା ପତ୍ରଟୁ ଖଲିପତ୍ରର ଦୋନା ଅଛି, କଦଳୀ ପତ୍ର, ସେଥିରେ ଦେଇପାରିବେ। ନଚେତ୍ ମାଟି ଖୋଳିକି ଗୋଟିଏ ଗୋଲ ଆକାରରେ ଯେମିତି ପନ୍ଥେଇ ତିଆରି କରାଯାଉଛି, ସେମିତି ତିଆରି କରିକି ତା ଭିତରେ ପଣା ଦେଇପାରିବେ। ଚୈତ୍ର ମାସରେ ଯେଉଁମାନେ ଚୈତ୍ର ନବରାତ୍ରର ପୂଜା କରିଥାନ୍ତି, ସେମାନେ ମଧ୍ୟ ଯଦି ଅନ୍ୟ ଦିନମାନଙ୍କରେ ନ ଦେଉଛନ୍ତି ନାହିଁ ଚଳିବ, କିନ୍ତୁ ସପ୍ତମୀ, ଅଷ୍ଟମୀ, ନବମୀ ଏହି 3 ଦିନର ପଣା ଆପଣ ଯେମିତି ହେଲେ ବାହାରେ ଦେବେ। ଗଣମାନଙ୍କ ଉଦ୍ଦେଶ୍ୟରେ ତାହା ଦିଆଯାଇଥାଏ। ସେମାନେ ଉପବାସରେ ରହିବେ ବା ଭୋକିଲା ରହିବେ, ଏହା ଠିକ୍ ନୁହେଁ। ଦେବାଦେବୀଙ୍କୁ ଯେତେବେଳେ ଆପଣ ଆବାହନ କରୁଛନ୍ତି, ତାଙ୍କର ଗଣମାନଙ୍କୁ ମଧ୍ୟ ଆପଣଙ୍କୁ ଠିକ୍ ଭାବରେ ସତ୍କାର କରିବାକୁ ପଡ଼ିବ। ଚଣ୍ଡ ଅର୍ପଣ କରିବାର ବିଧି ବ୍ରାହ୍ମଣମାନେ ଅଲଗା ପ୍ରକାରରେ କରିଥାନ୍ତି। ଆପଣ ଯେହେତୁ ଗୃହସ୍ଥ, ଆପଣ ସରଳ ବିଧିରେ କେବଳ ଚଣ୍ଡ ନୈବେଦ୍ୟଂ ସ୍ୱାହା ବୋଲି କହିକି ଚଣ୍ଡରେ ଟିକେ ପାଣି ବୁଲେଇ ଦେବେ ଏବଂ ଟିକେ ପାଣି ମଧ୍ୟ ଦେବେ ଚଣ୍ଡ ପାଖରେ। କେବଳ ଆପଣ ପ୍ରସାଦ ଦେବେ ନାହିଁ, ଟିକେ ଜଳ ମଧ୍ୟ ସେଇ ଚଣ୍ଡ ପାଖରେ ଆପଣ ଦେବେ। ଦୁଇଟି ପତ୍ରରେ ଚଣ୍ଡ ଦିଆଯାଇଥାଏ। ଯେତେବେଳେ ଆମେ ବାହାରେ ଚଣ୍ଡ ଦେଇଥାଏ ବା ପଣା ଦେଇଥାଏ, ଚୈତ୍ର ମାସର ମଙ୍ଗଳବାରର ପଣା ଦିଅନ୍ତୁ ବା ନବରାତ୍ର ପୂଜାର ପଣା ଦିଅନ୍ତୁ, ଆଉ ଗୋଟିଏ ପତ୍ର ପାଖରେ ଦିଆଯାଇଥାଏ ଯେଉଁଥିରେ ପାଣି ଦିଆଯାଇଥାଏ। ଗୋଟିଏରେ ଆପଣ ପଣା ଦେବେ, ଆଉ ଗୋଟିଏରେ ଆପଣ ପାଣି ଦେବେ। ଦେବା ସମୟରେ ଚଣ୍ଡ ନୈବେଦ୍ୟଂ ସ୍ୱାହା ବୋଲି କହିକି ଆପଣ ପାଣି ଟିକେ ବୁଲେଇ ଦେବେ। କିଛି ନ କହିକି ଦେଲେ ଆମେ କାହାକୁ ଦେଉଛେ ସିଏ ଜାଣିପାରନ୍ତି ନାହିଁ, ସେଥିପାଇଁ ସମ୍ବୋଧନ କରିକି ଦିଆଯାଇଥାଏ। ତେଣୁ ଚଣ୍ଡ ଦେବା ସମୟରେ ଆମେ ଏତିକି କହିଲେ ସେମାନେ ତାକୁ ଗ୍ରହଣ କରିବେ। ମା ମଙ୍ଗଳାଙ୍କର ସ୍ତୁତି, ଧ୍ୟାନ ଇତ୍ୟାଦିର ଫଟୋ ଆପଣଙ୍କୁ ମୁଁ ଓଡ଼ିଆର ଫେସବୁକ୍ ପେଜ୍ରେ ମୁଁ ସେୟାର କରିଦେଇଛି। ଯେଉଁମାନେ ଫଟୋ ପାଇବାକୁ ଚାହୁଁଛନ୍ତି, ସେମାନେ ଫେସବୁକ୍ ପେଜ୍ରେ ଜଏନ୍ କରିପାରିବେ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସବୁବେଳେ ଦେଇଥାଏ। କମ୍ୟୁନିଟିରେ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଟୋ ସେୟାର କରିଦେଇଛି। ସେଠି ଆପଣ ଠିକ୍ସେ ପଢ଼ି ପାରୁଛନ୍ତି କି ନାହିଁ ମୁଁ ଜାଣିନି। ଯଦି ପଢ଼ିପାରୁନଥିବେ, ତାହେଲେ ଆପଣ ଫେସବୁକ୍ରେ ଜଏନ୍ କରିବେ, ସେଠି ଆପଣଙ୍କୁ ଫଟୋ ପୁରା କ୍ଲିଅର୍ ମିଳିଯିବ। ଇନଷ୍ଟାଗ୍ରାମରେ ଏବଂ ମେସେଞ୍ଜରରେ ଆପଣ ମୋ ସହିତ ଭଏସ୍ ମେସେଜରେ କଥା ହେଇପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ପୂଜା କରିବା ପାଇଁ ଆପଣଙ୍କର ଯେଉଁ ସବୁ ମନ୍ତ୍ରର ଆବଶ୍ୟକତା ରହିଛି, ସମସ୍ତ ମନ୍ତ୍ରର ଫଟୋ ମୁଁ ଫେସବୁକ୍ରେ ସେୟାର କରିଛି। ଆପଣମାନେ ଫେସବୁକ୍ରେ ଜଏନ୍ କଲେ ସେସବୁ ଫଟୋ ଆପଣଙ୍କୁ ସେଇଠି ମିଳିଯିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।